ମୋତେ ADO sir କହିଲେ ଯେ, ପ୍ରତାପ ଦାସ କହିଲେ, ଚୁଡ଼ା ଯାଉଛି, ଆମେ ପକାଇଥିଲେ ଗ୍ରୁପରେ ଯେ ଆମକୁ ବନ୍ୟା ବାତ୍ୟା ଚୁଡ଼ା ଦିଆଯାଉ ବୋଲି। ସେ କହିଲେ ଚୁଡ଼ା ଯାଉଛି କେତେ? ନା ମୁଁ କହିପାରିବିନି। ତାପରେ କହିଲେ 20 କ୍ୱିଣ୍ଟାଲ। ତାପରେ କହିଲେ ମୋତେ ବାଣ୍ଟି ଦିଅ ପଞ୍ଚାୟତ ଅଫିସ୍, ଦିଆଯିବ ନାହିଁ, ଯିବନି ADO। ତାପରେ ମୁଁ ବିଡ଼ିଓଙ୍କୁ ପଚାରିଲି, ବିଡ଼ିଓ ବି ରିଟର୍ନ କଲେ ଫୋନ୍, କହିଲା ନା ନା ରେ, ପଞ୍ଚାୟତ କି ଯିବ ଚୁଡ଼ା, ସେଇଠି ବସିକି ଯେମିତି ଡିସ୍ପ୍ୟୁଟ୍ ଲୋକ ଯେମିତି ଆଜିରେ ପାଇବେ। ତାପରେ ବିଡ଼ିଓ ବ୍ୟସ୍ତ ଥାନ୍ତି, ମୁଁ ସବୁବେଳେ ଫୋନ୍ ମାନି ସବୁବେଳେ କହିଲେ ଯେ ନା ନା, ପଞ୍ଚାୟତ ଚୁଡ଼ା ଯିବ, ସେଇଠି ଡିସ୍ପ୍ୟୁଟ୍ କରିଦିଅ ଲୋକ। ମୁଁ ସାର୍ ଠିକ୍ ଅଛି, ଯେଉଁଠି ଗାଡ଼ି ଯିବ ସେଇଠି ଆମେ ଲୋକଙ୍କୁ ରେସ୍କ୍ୟୁ ଦେବ, ଚୁଡ଼ାଟା ସାନି ବାଣ୍ଟିବେ ଶୀଘ୍ର। ପଞ୍ଚାୟତ ଖୋଲା ଅଛି, ଗଲା ଗାଡ଼ି, ତାପରେ ଘୁରିକି ଆସିଲା, ଖୋଲା ଅଛି। ମୁଁ ବି ଗନି, ଏଠି ଚୁଡ଼ା ଓହ୍ଲାଉଥାଏ। ତାପରେ ADO ଦେଖାହେଲେ, ମୁଁ ପଚାରିଛି ତିନିଥର, ମୁଁ କେ କେ ଗାଁ କେତେ ଚୁଡ଼ାଟା ଦେଲ? କହିଲେ ଏଇ ଦେଇଛି। ମୁଁ ଲିଷ୍ଟ ବି ଦେଲେନି। ତାପରେ ମୋତେ କହିଲେ ଯେ ଆହୁରି ତିନିଟା ଗାଁକୁ ଚୁଡ଼ା ଦିଆହେଇନି, ହସନପୁର, ବଡ଼କୁଆ। ମୁଁ ଏଫେକ୍ଟ ଗାଁ ଗୁଡ଼ା କାହିଁକି ଦିଆହେଲାନି? ତାପରେ ସିଏ କହିଲେ ଯେ ସିଏ ତାଙ୍କ ଦାୟିତ୍ୱ ନେଇଛି, ତାଙ୍କର କେଉଁଠୁ ଆଣିକି ଦେବେ। ଏଇ ଭିତରେ କଥା। ତାପରେ ମୁଁ ଆପଣଙ୍କୁ ମିଡ଼ିଆ ଦ୍ୱାରା ଆଲୋଚନା କରିବି କଥାଟା ସରକାରଙ୍କ ଦ୍ୱାରା ପହଞ୍ଚିବା ଦରକାର ଯେ ରିଲିଫ୍ ଦେବେ ବିଜେପି କର୍ମୀ।
ନା ନା, ଏଇ ଚୁଡ଼ାଟା ଯୋଉ ରଖାହେଇଛି କାହିଁ, କ'ଣ ଚୁଡ଼ା? ଆପଣ ସନ୍ଦେହ କ'ଣ ଅଛି?
ଏଇଟା ରିଲିଫ୍ଟା ମୁଁ ନିଜେ ରିଲିଫ୍ ଅଫିସର ଗାଡ଼ିରେ ବସିଥିଲି, ମୁଁ ଦେଖିଛି। ଏଠି ଓହ୍ଲେଇଲେ, ଚୁଡ଼ା ଗୁଡ଼ ଓହ୍ଲେଇଲେ, ମୁଁ ଏଠି ପାସ୍ କରିବନି। ସିଏ କିନ୍ତୁ ମୋତେ କିଛି କହିନାହାନ୍ତି।
ଆଚ୍ଛା, କ'ଣ ଆପଣ କ'ଣ ସନ୍ଦେହ ହେଉଛି?
ସନ୍ଦେହ ଇଏ ଚୁଡ଼ା ବ୍ଲାକ୍ କରାହେଇଛି। ଆମ ୱାର୍ଡ଼ ଚୁଡ଼ା ରହିବାଟା ଠିକ୍, ଆମ ୱାର୍ଡ଼ ଦୁଇଟା ଗୋଟେ କ୍ଲବ୍ର ଚୁଡ଼ାରେ ବଣ୍ଟନ ହେବ। କିନ୍ତୁ ନୀଳିଦା ଚୁଡ଼ାଟା କି ଏଇଟା ଚୁଡ଼ା ଏଠି ରଖାହେଲା ବିକ୍ରି ପାଇଁ, ସେଇଟା ତ ମୁଁ କିଛି କହିପାରିବିନି। ସେଇଥିରୁ ମୁଁ ପଚାରିଲି ଏଠି କେତେ ଚୁଡ଼ା ଅଛି? ଏଠି କହିଲେ ତୁମ ଗାଁକୁ ଯାଇ 4 ବୁରା। ଏଠି ଦେଖନ୍ତୁ କେତେ ବୁରା ଅଛି ଚୁଡ଼ା। ସିଏ ଯିଏ କହୁଛନ୍ତି ମୋତେ ଏଠି ଦାୟିତ୍ୱ ଦେଲେ, ଏଠି ସେ ତ ୱାର୍ଡ଼ ମେମ୍ବର, ସେଠି ଗାଁ ୱାର୍ଡ଼ ମେମ୍ବର ନୁହେଁ, କେହି ନୁହନ୍ତି, ଦାୟିତ୍ୱ କେମିତି ଦେଲେ?
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କରିବେ ଚୁଡ଼ା ଯୋଉ ଏଇଟା?
ଏ ଚୁଡ଼ା ବିଡ଼ିଓଙ୍କୁ ଜଣାଇ ସାରିଛି। ବିଡ଼ିଓଙ୍କୁ ଜଣାଇ ଆପଣଙ୍କ ମାଧ୍ୟମରେ ସରକାର ଯିବା ଦରକାର କରୁଛେ। ଏ ଚୁଡ଼ା କାହିଁକି ରହିଲା ଆସିକି? ଲୋକଙ୍କୁ ନ ଯାଇପାରିଲେ, ଯଦି ପଞ୍ଚାୟତ ଅଫିସ୍ ବାହାରି ଗଲେ ପଞ୍ଚାୟତ ଅଫିସର ଷ୍ଟକ୍ ରହିଥାନ୍ତା, ଲୋକ ଆସିକି ସେଠି ନେବେ, ପଞ୍ଚାୟତ ଅଫିସରେ ନେବେ। ଏଠି ବିଜେପି ବାଲା ତାଙ୍କ ରାଜନୀତି କରିବା ପାଇଁ ବିଜେପି ଚୁଡ଼ା ବାଣ୍ଟୁଛୁ, ଏରିଆ ଆମେ ଚୁଡ଼ା ବାଣ୍ଟୁଛେ। ଯେମିତି କହିଲେନି ଭାଇ, ଆମେ ଦେଉଛେ ସରପଞ୍ଚ। ଯେତେବେଳେ ଖବର ଆସିଲା ମୁଁ ପଞ୍ଚାୟତ ଅଫିସ୍ ଖୋଲିକି ରହିମି, ପ୍ରାୟ ୱାର୍ଡ଼ କହିନି ଚୁଡ଼ା ଆସୁଛୁ, ଆସିଲା ପରେ ତୁମେ ଆସିକି ନେଇକି ଯିବ, ଯେଇଠି ଗାଡ଼ି ଯିବ ମୁଁ ନେଇକି ଗାଡ଼ି ନେଇକି ଦେବୁ ସେଠି।
ଆମର ଯେଉଁ ଫ୍ଲଡ଼୍ଟା ହେଇଛି ବନ୍ୟା ପାଇଁ, ସେଠୁ ସରକାରଙ୍କ ତରଫରୁ 20 କ୍ୱିଣ୍ଟାଲ ଆଜି ଆସିଥିଲା ଚୁଡ଼ା ଗୋପୀନାଥପୁର ପଞ୍ଚାୟତକୁ, ହେଲା କି। ତାପରେ ADO ନେଇକି ଆସିଥିଲେ। ଆଜି ସକାଳୁ ଭୀଷଣ ବର୍ଷା, ଆପଣ ବି ଜାଣିଥିବେ ବାଲେଶ୍ୱରରେ ଭୀଷଣ ବର୍ଷା, ପାଲଟି ଠିକ୍ରେ ବି ରହିନାହିଁ, କିଛି ଚୁଡ଼ା ଉଦା ମଧ୍ୟ ହେଇଯାଇଛି। ଯେହେତୁ ଲୋକ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି, ପ୍ରଥମେ ଆମେ ଚିନ୍ତା କଲୁ ଆଗେ ଯେଉଁମାନେ ବନ୍ୟା ଘେରରେ ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଯେମିତି ଚୁଡ଼ାଟେ ରିଲିଫ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତେଣୁ ଯାଇକି ଯିଏ ଯିଏ ଗାଁରେ ବନ୍ୟା ଜଳବନ୍ଦୀ ଭିତରେ ଅଛନ୍ତି ସେମାନଙ୍କୁ ସେପଟୁ ଦେଇ ଦେଇକି ଆସିଲେ।
ଆପଣ କ'ଣ ୱାର୍ଡ଼ ମେମ୍ବର ଅଛନ୍ତି?
ନାଇଁ, ମୁଁ ୱାର୍ଡ଼ ମେମ୍ବର ନାହିଁ। ଯେହେତୁ ମୁଁ ଗୋପୀନାଥପୁର ପଞ୍ଚାୟତର ଗୋପୀନାଥପୁର ଗାଁରେ ଗତ ଥର ୱାର୍ଡ଼ ମେମ୍ବର ପାଇଁ କଣ୍ଟେଷ୍ଟ କରିଥିଲି, ହାରି ଯାଇଥିଲି। ତେଣୁ ଜାଣିଛି ଯେହେତୁ କ'ଣ କେମିତି ହେବ ବନ୍ୟା ପାଇଁ ତ ଆମ ଲୋକଙ୍କ ପାଖରେ ସବୁବେଳେ ରହୁଛି।
ଏଇ ପଞ୍ଚାୟତର ୱାର୍ଡ଼ ମେମ୍ବର ଏଇ ୱାର୍ଡ଼ର?
ଏଇ ୱାର୍ଡ଼ରେ।
ସିଏ ତାଙ୍କୁ ଅବଗତ କରାହେଇଥିଲା?
ହଁ, ଶୁଣନ୍ତୁ, ଅବଗତ କରାହେଇଥିଲା କି ନାହିଁ। ତାପରେ ସେଠୁ ଦେଇ ଦେଇକି ଆସିଲେ। ଗୋପୀନାଥପୁର ୱାର୍ଡ଼ ପାଇଁ 2 କ୍ୱିଣ୍ଟାଲ ଚୁଡ଼ା 4 ବୁରା ଆମକୁ ଦେବା କଥା। ନୀଳିଦା ଗାଁ ଗୋଟେ ଆମର ଅଛି, ସେଟା ପୁରା ଜଳମଗ୍ନ ଏରିଆ, ପୁରା ଜଳମଗ୍ନ ଏରିଆ। ଯେତେବେଳେ ଏଠି ସେ ଅନଲୋଡ଼ କଲେ, ମୁଁ ଆଗେ ପ୍ରଥମେ ନୀଳିଦା ଗାଁର 2 ଜଣ ବ୍ୟକ୍ତିଙ୍କୁ ପଚାରିଲି। ମୁଁ କହିଲି ଦେଖନ୍ତୁ, ତୁମର ଚୋଡ଼ା ଆସିଛି ସରକାରଙ୍କ ତରଫରୁ, 3 ବୁରା ଚୋଡ଼ା ଆସିଛି ଏବଂ ଗୁଡ଼ ଆସିଛି, ଆଉ ତୁମେ କେମିତି ନେବ? ନା ଆମେ ତ ଚାଲିକି ଯିବା ସମ୍ଭବପର ନୁହେଁ କିମ୍ବା ବାଇକ୍ରେ ଯିବା ସମ୍ଭବପର ନୁହେଁ, ଆମେ ଗୋଟେ ଡଙ୍ଗା ସାହାଯ୍ୟରେ ଯାଉଛୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୁଁ ଏଠି ପାଖାପାଖି ବସିଥିଲି 2 ଘଣ୍ଟା ପାଖାପାଖି ଏଠି ବସିଲି, ଅପେକ୍ଷା କଲି। ତାପରେ ସେ କହିଲେ ଯେ ନା, ଆମେ ଡଙ୍ଗା ସେପଟେ ଯାଇପାରୁନାହିଁ, ଆମେ ଚାଲି ଚାଲିକି ଆସିଛୁ। ଆପଣ ବି ଯଦି ଏବେ ମୋ ସାଥିରେ ଯିବେ, ସେମାନେ କିଛି ବାଟ ବି
ସରକାରୀ ରିଲିଫ ସାମଗ୍ରୀ ପଞ୍ଚାୟତ ଯିଏ ୱାର୍ଡ଼ ମେମ୍ବର ସେମାନଙ୍କ ଦ୍ୱାରା ବଣ୍ଟନ
ନିଶ୍ଚିତ ଭାବରେ ସରପଞ୍ଚ ଆଜ୍ଞା, ଆମର ଯେ ଗୋପୀନାଥପୁର ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ସେ ଆଜ୍ଞା ଚିର ନିଦ୍ରାରେ ଉଛୁଣି ବନ୍ୟା ସମୟରେ ବି ଶୋଇଛନ୍ତି। ତାଙ୍କର କୌଣସି ଦାୟିତ୍ୱ ନାହିଁ ଯେ ଆପଣ ନିଜେ ଏବେ ଚାଲନ୍ତୁ, ସେଠି ଗୋଟେ ଆସିକି ସଂଗଠନ ତରଫରୁ ସେଠି ରିଲିଫ୍ ଦିଆହେଉଛି, ଦିନ 12ଟା ବେଳେ ବି କିଛି ଆସିକି ରିଲିଫ୍ ଦିଆହେଉଛି। ଆମେ ସବୁବେଳେ ତତ୍ପର ସହିତ ଲୋକ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, କେମିତି ଠିକ୍ ସମୟରେ ଯେ ଯାହା ବି ଆସୁଛି ସରକାରୀ ସହାୟତା ଠିକ୍ ଜାଗାରେ ପାଇବେ, ସେଥିପାଇଁ ଆମେ ସରକାରଙ୍କ ଅଫିସର ଏବଂ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ବି ଆସିଛି ତାକୁ ଆମେ ଫଲୋଅପ୍ କରିକି ସରକାରଙ୍କ ଅଫିସରଙ୍କ ସହିତ ଯୋଗାଯୋଗ କରିକି କେମିତି ଲୋକ ପାଇପାରିବେ ସେ ବିଷୟରେ ଆମେ ଚିନ୍ତା କରୁଛୁ। ସରପଞ୍ଚ
ସରକାରୀ ଅଫିସର ଆପଣ ସହିତ ଯୋଗାଯୋଗ କଲେ ନା ୱାର୍ଡ ମେମ୍ବର ସହିତ?
ନାଇଁ, ସରକାରୀ ଅଫିସର ଯୋଗାଯୋଗ କରିନାହାନ୍ତି। ସେ ରିଲିଫ ନେଇକି ଆସୁଥିଲେ। ଯେହେତୁ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ, ବନ୍ୟା ତ ଚାରିଆଡ଼େ ମାତିଛି ନା, ସେମାନେ ଆସିକି ହଁ, ଏଠି ଆଣିକି ରଖିଲେ।
ଆପଣ ସାଙ୍ଗେ ଆପଣଙ୍କୁ ଦେଇଦେଲେ।
ତାପରେ ଶୁଣନ୍ତୁ, ତାପରେ ମୁଁ ଯେହେତୁ ରଖିଲି, ମୁଁ ତ ୱାର୍ଡ଼ ମେମ୍ବର ନୁହେଁ, ମୁଁ ତୁରନ୍ତ ଆମ ଗାଁର ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି ଦିଦିକି ତୁରନ୍ତ ଫୋନ୍ ମାଧ୍ୟମରେ ଜଣେଇଛି। ଆପଣ ଚାହିଁଲେ ବି ତାଙ୍କୁ ପଚାରି ପାରିବେ। କଥା ରହିଛି, ସରପଞ୍ଚ କହିଗଲେ ଯେଉଁ 3 କ୍ୱିଣ୍ଟାଲ 3 ବୁରା ଚୁଡ଼ା ନୀଳିଦା ପାଇଁ ରହିଗଲେ ଏଠି ବିକ୍ରି ହେବା ପାଇଁ। ଆପଣଙ୍କୁ ମୁଁ ଏବେ ନେଇକି ଯିବି ବାଇକ୍ରେ, ଆପଣ ଚାଲନ୍ତୁ ସେ ନୀଳିଦା ଗାଁକୁ, ଦେଖିବେ ସେଠି ପୁରା ଜଳମଗ୍ନ, ଚାରି ଦିଗରେ ଜଳମଗ୍ନ। ସେଠି ଗୋଟେ ଲୋକ ଚାଲିକି ବି ଆସିପାରିବନି, ଏତେ ପରିସ୍ଥିତି ଖରାପ। ତାପରେ ଯେହେତୁ ସରକାରୀ ଗାଡ଼ିରେ ଚୁଡ଼ାଟା ଆସିଛି, ସରପଞ୍ଚ ତ ତାଙ୍କର ଫୋନ୍ ଉଠେଇଥିବେ କି ନାହିଁ କି ଭଲ ମନ୍ଦ। ଯଦି ବା ପଞ୍ଚାୟତ ସରପଞ୍ଚ କହୁଛନ୍ତି ଏଇଠି ପଞ୍ଚାୟତ ଅଫିସ, ସେ ସେଠି ରଖିପାରିଲେନି, ତାଙ୍କର ଅପାରଗତା, ସିଏ ରଖିପାରିଲେନି। ସରକାରୀ ଜିନିଷ ଆସିଲା, ସିଏ ନିଜେ ରଖିପାରିଲେନି। ତେଣୁ ସେ ମୋତେ ବାଧ୍ୟ ହେଇକି କହିଲେ ଯେ ଆପଣ ରଖନ୍ତୁ। ମୁଁ ତୁରନ୍ତ ସେ ଗାଁର ୱାର୍ଡ଼ ମେମ୍ବର ଏବଂ ତାଙ୍କ ଗାଁ ଲୋକଙ୍କୁ ଫୋନ୍ ମାରିନି, ଆରେ ତୁମର ତ ବହୁତ ଅସୁବିଧା ହେଇଛି ନା, ଆମେ ଡଙ୍ଗା ଦ୍ୱାରା ଯାଉଛେ, ଏଇ ଆପଣ ଏଠି ଉପସ୍ଥିତ ଥିଲେ। ମୁଁ ତାଙ୍କୁ ଫୋନ୍ ଯୋଗେ ଫୋନ୍ ମାରୁଥିଲି, ଦେଖି ଯାହା ବି ହଉ ସେମାନେ ଅଧା ବାଟରେ ପହଞ୍ଚନ୍ତି, କହୁଛନ୍ତି ଆମେ କସ୍ମିନ କାଳେ ଯାଇପାରିବୁନି।
ମାନେ ଏଇଟା ପଞ୍ଚାୟତ, ତାଙ୍କର ଅଭିଯୋଗ ହେଉଛି ପଞ୍ଚାୟତ ଗୃହରେ ରହିବା କଥା ଗୋଦାମ।
ଦେଖନ୍ତୁ, ପଞ୍ଚାୟତ ଗୃହରେ ରହିବା କଥା ଏଇଟା ସ୍ୱାଭାବିକ କଥା। ଯେହେତୁ ସେଟା ଦାୟିତ୍ୱ କାହାର? ପଞ୍ଚାୟତର ସରପଞ୍ଚଙ୍କର ଦାୟିତ୍ୱ ନା କାହାର ଦାୟିତ୍ୱ? ପଞ୍ଚାୟତ ଯେଉଁ ଗାଡ଼ିରେ ଶୁଖିଲା ଖାଦ୍ୟ ଆସିଲା, ସେତେ ତ ସରକାରୀ ଅଫିସର ତ ଜଣେ ଆସିଥିଲେ, ସେ କ'ଣ ଜେଠି ସେଠି ଫିଙ୍ଗି ଦେଇକି ପଳେଇଲେ କି? ଆପଣ ଏଠି ତ 20 କ୍ୱିଣ୍ଟାଲ ଚୁଡ଼ା, ଏଠି ଧରାଯାଉ ଅଛି ଆମ ଗାଁ ପାଇଁ 4 ବୁରା ଚୁଡ଼ା, ନୀଳିଦା ଗାଁ ପାଇଁ 3 ବୁରା ଚୁଡ଼ା, ଏଠି ତ ଆପଣଙ୍କ ସାମ୍ନାରେ ଅଛି। ଏଠି ତ ଅଧିକା ବି କେହି ନେଇନାହାନ୍ତି। ଆପଣ ବି ଏଡ଼ିଓଙ୍କ ନମ୍ବର ନିଅନ୍ତୁ ଯେ ଗୋପୀନାଥପୁର MBC କ୍ଲବରେ କେତେ ବୁରା ଚୁଡ଼ା ଆପଣ ରଖିଦେଇକି ଗଲେ, ତାପରେ ସେଇଠି ଆପଣ ସମାଧାନ କରିପାରିବେ, ଜାଣିପାରିବେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.